ବାଲେଶ୍ୱର ଲୋକ ମହୋତ୍ସବ ଆମର ନଭେମ୍ବର ୨୯ରୁ ଡିସେମ୍ବର ୬ ପର୍ଯ୍ୟନ୍ତ ଏ ବର୍ଷ ପ୍ରଥମ ଥର ପାଇଁ ITI ଫିଲ୍ଡରେ ଆରମ୍ଭ କରାଯାଉଛି। ଏଥିରେ ଆମର ବାଲେଶ୍ୱରର ପ୍ରାୟ ୟୁଥ୍ ମାସ୍ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ପ୍ରାୟ ଯେଉଁମାନେ ସୋସିଆଲ ୱାର୍କଠୁ ଆରମ୍ଭ କରି ପଲିଟିକାଲ ଲିଡର ମାନେ ଯେଉଁମାନେ ୟୁଥରେ ଅଛନ୍ତି, ପ୍ରାୟ ୟୁଥ୍ ମାସ୍କୁ ନେଇକି ଆମେ ସମସ୍ତେ ଏକତ୍ରିତ ହେଇକି ବାଲେଶ୍ୱର ପାଇଁ କିଛି କରିବାର ପ୍ରୟାସ ନେଇକି ସମସ୍ତେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ୮ ଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ। ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରୁ ବି ଏଠି ବିଭିନ୍ନ ଷ୍ଟଲର ଆୟୋଜନ କରାଯାଉଛି ଏବଂ ବିଭିନ୍ନ ଦୋଳି ବି ଏଠି ପଡ଼ିବ। ଲୋକ ନୃତ୍ୟ ସବୁ ଓଡ଼ିଶାର କୋଣ ଅନୁକୋଣର ଲୋକ ନୃତ୍ୟ ବି ପରିବେଷଣ ଏଠି କରାଯିବ। ବିଭିନ୍ନ ଅତିଥିମାନେ ଆମର ଯେଉଁମାନେ ସରକାରଙ୍କର ମିନିଷ୍ଟର ଫିନିଷ୍ଟର ଯେଉଁମାନେ ଅଛନ୍ତି, ସେମାନେ ବି ଏଥିରେ ଅତିଥି ଭାବରେ ଯୋଗ ଦେବେ ଏବଂ ବିଶେଷ କରି ଓଡ଼ିଶାର ବହୁ ଯେଉଁମାନେ ପ୍ରତିଭା ସମ୍ପନ୍ନ ଲୋକଙ୍କୁ ଆମେ ଏଥିରେ ସମ୍ବର୍ଦ୍ଧିତ କରିବା ଏବଂ ଆମର ସ୍ଥାନୀୟ କଳାକାରମାନଙ୍କୁ ବି ଏଥିରେ ସୁଯୋଗ ଦିଆଯିବ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର ପରିବେଷଣ କରିବା ପାଇଁ। ବିଶେଷ କରି ଯେଉଁମାନେ ଲୋକାୟତ ପ୍ରତିଭା ଅଛି, ତାଙ୍କୁ କିଭଳି ଲୋକଲୋଚନକୁ ଆସିପାରିବ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ସେ ପାଇଁ ବି ଆମର ବାଲେଶ୍ୱର ଲୋକ ମହୋତ୍ସବ ଚିନ୍ତା କରିବ। ଏବଂ ଆପଣଙ୍କ ଏଇ ମାଧ୍ୟମରେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ କାର୍ଯ୍ୟକ୍ରମରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ କିଭଳି ସଫଳ କରିପାରିବେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆସନ୍ତୁ, ଦେଖନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆପଣମାନଙ୍କ ସହାୟତା ହାତ ବଢ଼ାନ୍ତୁ।
ନା ରାଜେଶ କୁମାର ମହାକୁଡ଼, ମୁଁ ଜଣେ ସକ୍ରିୟ ସଦସ୍ୟ ବାଲେଶ୍ୱର ମହୋତ୍ସବର। ଦେଖନ୍ତୁ, ଇଏ ଏକ ନୂତନ ଚିନ୍ତାଧାରା ନେଇ ଆରମ୍ଭ ହେଇଛି, ବାଲେଶ୍ୱରରେ ନୂଆ କରି ଗଢ଼ି ତୋଳୁଛି। ନିଶ୍ଚିତ ଭାବରେ କିଛି ନୂଆ ଏବଂ ନୂତନତ୍ୱ ଢାଞ୍ଚାରେ ଏହାକୁ କରିବାର ପ୍ରୟାସ ଅଛି। ତା ସହିତ ବାଲେଶ୍ୱର ଜିଲ୍ଲା ସହିତ ଭାରତର ବର୍ଷରୁ ସବୁ ଜାଗାରୁ କେମିତି ସମସ୍ତ ଲୋକକଳା, ସବୁ ପ୍ରକାରର ଯେଉଁ ବ୍ୟବସାୟୀ ବାଣିଜ୍ୟର ଯେଉଁ ରହିଛି ପ୍ରତିଷ୍ଠାନ, ତାକୁ ଆଣିକି ବାଲେଶ୍ୱରରେ ଆମେ ପହଞ୍ଚାଇବା ଏବଂ ବାଲେଶ୍ୱରବାସୀଙ୍କୁ ଏକର ନୂଆ ସ୍ୱାଦ ଚଖେଇବା ପାଇଁ ଏ ଅନୁଷ୍ଠାନର ପ୍ରୟାସ ଆଉ ଆରମ୍ଭ କରୁଛୁ। ଆମେ ଆଶା କରିବୁ ବାଲେଶ୍ୱରବାସୀ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରନ୍ତୁ ଏବଂ ଏ ଅନୁଷ୍ଠାନ ଯେଉଁ ଆମେ ଆଶା କରିଛୁ ଯେ ବାଲେଶ୍ୱରବାସୀ କିଛି ନୂଆ ନୂତନତ୍ୱ ଦେବା ପାଇଁ, ତା ନିଶ୍ଚିତ ଭାବରେ ଆମେ ଭାବୁଛୁ ଫଳପ୍ରଦ ହେବ।